ସେପଟେ ପଳାତକ ନିରଭ ମୋଦି ଓ ତାଙ୍କ ମାମୁ ମେହୁଲ ଚୋକ୍ସିଙ୍କ ବିରୋଧରେ ମୁମ୍ବାଇର ସିବିଆଇ କୋର୍ଟ ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି। ଏଥିପାଇଁ ସିବିଆଇ ଆବେଦନ କରିଥିଲା। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଦୁର୍ନୀତି କୁହାଯାଉଥିବା ଏହି ମାମଲାରେ ଯାଞ୍ଚରେ ସହଯୋଗ କରିବା ପାଇଁ ରାଜି ହେଉନାହାନ୍ତି ନିରବ ଓ ମେହୁଲ। ଯାଞ୍ଚରେ ସହଯୋଗ ପାଇଁ ସିବିଆଇର ନିରବ ଓ ଚୋକ୍ସିଙ୍କୁ ସେମାନଙ୍କର ଅଫିସିଆଲ ଇମେଲରେ ଅନୁରୋଧ କରିଥିଲା। କିନ୍ତୁ ବ୍ୟବସାୟିକ ବ୍ୟସ୍ତତା ଓ ସ୍ୱାସ୍ଥ୍ୟ ସମସ୍ୟାର ଆଳ ଦେଖାଇ ଦୁହେଁ ସିବିଆଇକୁ ସହଯୋଗ ପାଇଁ ମନା କରିଆସୁଛନ୍ତି। ଜାମିନବିହୀନ ଗିରଫ ପରୱାନା ଜାରି ହେବା ସହ ଦୁଇ ଅଭିଯୁକ୍ତଙ୍କ ବିରୋଧରେ ସିବିଆଇ ଇଣ୍ଟରପୋଲ ଠାରୁ ରେଡ୍ କର୍ଣ୍ଣର ନୋଟିସ୍ ଲୋଡ଼ିବା ପାଇଁ ପଥ ପରିଷ୍କାର ହୋଇଯାଇଛି। ନିରଭ ମୋଦି ହଂକଂରେ ଥିବା ସରକାର ଜାଣିପାରିଛନ୍ତି ବୋଲି ଦାବି କରୁଛନ୍ତି। ତାଙ୍କୁ ଗିରଫ କରିବା ପାଇଁ ଅନୁରୋଧ କରାଯାଇଛି। ଏଣେ ସିବିଆଇ ବିଦେଶରେ ଥିବା ବିଭିନ୍ନ ଭାରତୀୟ ବ୍ୟାଙ୍କର ଶାଖାରେ କାର୍ଯ୍ୟରତ ଅଧିକାରୀଙ୍କୁ ପଚରାଉଚରା ଜାରି ରଖିଛି, ଯେଉଁମାନେ କି ଜାଲ ଲେଟର୍ସ ଅଫ୍ ଅଣ୍ଡରଟେକିଂ ଭିତ୍ତିରେ ମୋଦି ଓ ଚୋକ୍ସିଙ୍କୁ ଋଣ ଦେଇଥିଲେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମୁମ୍ବାଇ ଶାଖା 2011 ମସିହାଠାରୁ ନିରବଙ୍କୁ ତାଙ୍କର ଠକେଇ କାରବାରରେ ସମର୍ଥନ ଦେଇ ଆସୁଥିଲେ ବୋଲି ଏବେ ଜାଣିବାକୁ ମିଳିଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ବିଜେପି ତାର ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏହି ତାଲିକାରେ ଦଳର 72 ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ୟେଦିୟୁରପ୍ପା ଶିକାରୀପୁରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ। ମେ 12 ତାରିଖରେ ଗୋଟିଏ ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ଉତ୍ତରପ୍ରଦେଶର ମିରଟରେ ପୋଲିସର କାରନାମା ସାମ୍ନାକୁ ଆସିଛି। ବୈଶ୍ୟ ସମାଜର ଜଣେ ଯୁବକ ଦଳିତ ହିଂସା ମାମଲାରେ ସମ୍ପୃକ୍ତ ଥିବା ଅଭିଯୋଗ କରି ପୋଲିସ ଗିରଫ କରିଛି। ପରିବାର ଲୋକଙ୍କ କହିବା ଅନୁଯାୟୀ ତାଙ୍କ ପୁଅ ପବନ କୁମାର ଦଳିତ ହିଂସା ଦିନ ଡ୍ୟୁଟିରେ ଯାଇଥିଲେ, କିନ୍ତୁ ପୋଲିସ ଘରକୁ ଆସି ଜୋର ଜବରଦସ୍ତ ଦୋଷୀ ସାବ୍ୟସ୍ତ କରି ଘରୁ ଗିରଫ କରି ଜେଲ୍ ପଠାଇଛି। ପୁଣି ଥରେ ଅରୁଣାଚଳ ପ୍ରଦେଶ ଉପରେ ଚୀନର ନଜର। ଅରୁଣାଚଳ ପ୍ରଦେଶର ସମ୍ବେଦନଶୀଳ ଅଞ୍ଚଳ ଅସାଫିଲାକୁ ନିଜର ବୋଲି ଦାବି କରିଛି ଚୀନ। ଅଭିଯୋଗ କରିଛି ଯେ ଏହି ଅଞ୍ଚଳରେ ଭାରତୀୟ ସେନା ଅତିକ୍ରମ କରିଛି। ପୂର୍ବରୁ ସୀମାକୁ ନେଇ ବିବାଦ ଲାଗି ରହିଥିବା ବେଳେ ଭାରତୀୟ ସେନାର ଆସାଫିଲା ଗସ୍ତକୁ ଚୀନ ଆକ୍ଷେପ କରିଛି, କିନ୍ତୁ ଏଭଳି ଅଭିଯୋଗକୁ ଭାରତୀୟ ସେନା ଖଣ୍ଡନ କରିଛି। ସୂଚନା ଅନୁଯାୟୀ ମାର୍ଚ୍ଚ 15ର ଆସାଫିଲାରେ ସେନାଙ୍କୁ ନେଇ ଏକ ବୈଠକରେ ଏହି ପ୍ରସଙ୍ଗ ଉଠାଇଥିଲା ଚୀନ, କିନ୍ତୁ ଭାରତୀୟ ସେନା ଏହାକୁ ଖାରଜ କରିଥିଲା। ଅରୁଣାଚଳ ପ୍ରଦେଶର ଉପରିଭାଗ ସୁବନସିରି ଅଞ୍ଚଳରେ ଭାରତ ଓ ଭାରତୀୟ ସେନା ଏଠାକୁ ନିୟମିତ ଗସ୍ତରେ ଆସନ୍ତି ବୋଲି ଭାରତ କହିଛି, ଯାହାକୁ ନେଇ ଆପତ୍ତି ଉଠାଇଛି ଚୀନ ଏବଂ ଭାରତ ଆସାଫିଲାକୁ ଅତିକ୍ରମ କରୁଥିବା ଅଭିଯୋଗ କରିଛି। ତେବେ ଏହାକୁ ନେଇ ଭାରତ ଓ ଚୀନ ମଧ୍ୟରେ ପୁଣି ଥରେ ବିବାଦ ଉଠିବା ନେଇ ଦେଖାଯାଇଛି ଆଶଙ୍କା। ମଧ୍ୟପ୍ରଦେଶର ମନ୍ଦୋସାରାରେ କଳକା ମନ୍ଦିର ସମିତି 11,11,111 ଦୀପ ଜଳାଇ ନୂଆ ରେକର୍ଡ ସୃଷ୍ଟି କରିଛି। ଏହା ପୂର୍ବରୁ ଏହି ରେକର୍ଡରେ ଛତିଶଗଡ଼ର ନାମ ଥିଲା। ଏଠାରେ ରାଜିମ କୁମ୍ଭ ମେଳାରେ 3,60,000 ଦୀପ ଏକା ସାଙ୍ଗେ ଜଳାଇ ରେକର୍ଡ କରାଯାଇଥିଲା। ଆକଦୋଡ଼ା ଗ୍ରାମରେ ହଜାର ହଜାର ଯୋଡ଼ି 11 ଲକ୍ଷରୁ ଅଧିକ ଦୀପ ଲଗାଇ ଛତିଶଗଡ଼ର ରେକର୍ଡ ଭାଙ୍ଗିଛନ୍ତି। ଏହି ଆୟୋଜନ ପାଇଁ ମନ୍ଦିର ସମିତି ଏବଂ ଧର୍ମଗୁରୁ ମଧୁସୂଦନ ଶାସ୍ତ୍ରୀ ଗତ 6 ମାସ ଧରି ଏହାର ପ୍ରସ୍ତୁତି କରିଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଲୋଚନା ପାଇଁ ଉତ୍ତର କୋରିଆ ନେତା କିମ୍ ଜଙ୍ଗ ଉନ୍ ପ୍ରସ୍ତୁତ। ଟ୍ରମ୍ପଙ୍କୁ ଭେଟିଲା ବେଳେ କୋରିଆ ଦ୍ୱୀପର ପାରମାଣବିକ ନିରସ୍ତ୍ରୀକରଣ ବିଷୟରେ ଆଲୋଚନା ପାଇଁ ଉତ୍ତର କୋରିଆ ପ୍ରସ୍ତୁତ ବୋଲି ପ୍ରଥମ ଥର ପାଇଁ ଆମେରିକାକୁ ଜଣାଇଛି। ଏନେଇ ଜଣେ ଆମେରିକୀୟ ଅଧିକାରୀ ସ୍ପଷ୍ଟ କରିଛନ୍ତି। କିମ୍ଙ୍କ ଉଦ୍ଦେଶ୍ୟ ସଂକ୍ରାନ୍ତରେ ଏପର୍ଯ୍ୟନ୍ତ ଆମେରିକା ତାର ସହଯୋଗୀ ରାଷ୍ଟ୍ର ଦକ୍ଷିଣ କୋରିଆର ପ୍ରତିଶ୍ରୁତି ଉପରେ ନିର୍ଭର କରିଥିଲା। କିମ୍ଙ୍କ ଆମନ୍ତ୍ରଣ ଜଣାଇବାକୁ ଦକ୍ଷିଣ କୋରିଆର ରାଷ୍ଟ୍ରଦୂତମାନେ ଗତ ମାସରେ ୱାଶିଂଟନ ଗସ୍ତରେ ଯାଇଥିଲେ। ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ଆଲୋଚନା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତେବେ ଦୁଇ ନେତାଙ୍କ ମଧ୍ୟରେ କେବେ ଆଲୋଚନା ହେବ ସେ ନେଇ ତାରିଖ ଘୋଷଣା ହୋଇନାହିଁ। ସିରିଆରେ ବଡ଼ ଧରଣର ରାସାୟନିକ ଆକ୍ରମଣ। ଏଥିରେ ପ୍ରାୟ 80ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଲୋକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସିରିଆର ପ୍ରବଗୁଟୁରାରେ ବିଦ୍ରୋହୀଙ୍କ ସହର ଡୋମାରେ ଏହି ଆକ୍ରମଣ ହୋଇଛି। ସିରିଆରେ ଏହି ରାସାୟନିକ ଆକ୍ରମଣ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ଏବଂ ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦଙ୍କୁ ଦାୟୀ କରିଛନ୍ତି। ସେପଟେ ରୁଷ ଏହି ଆକ୍ରମଣକୁ ଖଣ୍ଡନ କରିଛି। ଗୋଲ୍ଡ କୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ସୁଟରଙ୍କ ଦବଦବା ଜାରି। ସୁଟର ଜିତୁ ରାୟ ଆଣିଛନ୍ତି ସ୍ୱର୍ଣ୍ଣ। 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଜିତୁ। ସେହିଭଳି ଏହି ବର୍ଗରେ ସୁଟର ପ୍ରକାଶ ମିଥରୱାଲଙ୍କୁ ମିଳିଛି ବ୍ରୋଞ୍ଜ। ସେପରି ମହିଳା ସୁଟର ତାରକା ମେହୁଲି ଘୋଷ 10 ମିଟର ଏୟାର ରାଇଫଲରେ ରୌପ୍ୟ ପଦକ ହାସଲ କରିଛନ୍ତି। ଏଥିସହ ଏହି ଟୁର୍ଣ୍ଣାମେଣ୍ଟରେ ଅପୂର୍ବ ଚାନ୍ଦଲା ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ଅଛନ୍ତି।
ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ କ୍ରୀଡ଼ାବିତ୍ଙ୍କ ପଦକ ଅଭିଯାନ ଜାରି ରହିଛି। ଭାରୋତ୍ତୋଳନରେ ପୁଣି ପଦକ ହାତେଇଛନ୍ତି ଭାରତୀୟ ଖେଳାଳି। 105 ବର୍ଗ କିଲୋମିଟର ପ୍ରଦୀପ ସିଂ ରୌପ୍ୟ ପଦକ ଜିତିଛନ୍ତି। ଏଥିସହ ଭାରତର ପଦକ ସଂଖ୍ୟା 17ରେ ପହଞ୍ଚିଛି। ସେଥିମଧ୍ୟରେ 8ଟି ସ୍ୱର୍ଣ୍ଣ, 4ଟି ରୌପ୍ୟ ଏବଂ 5ଟି ବ୍ରୋଞ୍ଜ ପଦକ ରହିଛି। ପଦକ ତାଲିକାରେ ଭାରତ ତୃତୀୟ ସ୍ଥାନରେ ରହିଛି। ଆଜି ଆଇପିଏଲ୍ ରାଜସ୍ଥାନ ରୟାଲ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍ ଖେଳାଯିବ। 2 ବର୍ଷ ପରେ ଆଇପିଏଲ୍କୁ ଫେରିଛି ରାଜସ୍ଥାନ। ସେପଟେ ବଲ୍ ଟ୍ୟାମ୍ପରିଂ ଅଭିଯୋଗରେ ବିଦା ହୋଇଥିବା ସ୍ମିଥ୍ ଏବଂ ଡେଭିଡ୍ ୱାର୍ଣ୍ଣରଙ୍କୁ ମିସ୍ କରିବ ଉଭୟ ରାଜସ୍ଥାନ ଓ ହାଇଦ୍ରାବାଦ ଦଳ। ବର୍ତ୍ତମାନ କେନ୍ ୱିଲିୟମ୍ସ ହାଇଦ୍ରାବାଦ ଏବଂ ରାହାଣେଙ୍କୁ ରାଜସ୍ଥାନ ଦଳର ଅଧିନାୟକ ନିଯୁକ୍ତ କରାଯାଇଛି। ସେହିପରି ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଲୋକେଶ ରାହୁଲଙ୍କ ଦ୍ରୁତତମ ଆଇପିଏଲ୍ ଅର୍ଦ୍ଧଶତକ ବଳରେ ଦିଲ୍ଲୀକୁ 6 ୱିକେଟ୍ରେ ହରାଇଛି କିଙ୍ଗସ୍ 11 ପଞ୍ଜାବ। 14 ବଲ୍ରୁ 50 ରନ୍ କରି ଦ୍ରୁତ ଆଇପିଏଲ୍ ଅର୍ଦ୍ଧଶତକ ରେକର୍ଡ କରିଛନ୍ତି ରାକେଶ। ଅନ୍ୟ ଏକ ମ୍ୟାଚ୍ରେ ବାଙ୍ଗାଲୋରକୁ ସହଜରେ ହରାଇଛି କେକେଆର୍। ସୁନୀଲ ନାରାୟଣଙ୍କ ଧୂଆଁଧାର ବ୍ୟାଟିଂ ଯୋଗୁଁ 7ଟି ବଲ୍ ଏବଂ 4ଟି ୱିକେଟ୍ ବାକି ଥାଇ ମ୍ୟାଚ୍ ଜିତି ନେଇଥିଲା କୋଲକାତା। ସମୟ ହୋଇଛି ଖବର ଫଟାଫଟ ଏଇଠି ରଖିବା। ନମସ୍କାର।